ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ସଦସ୍ୟମାନଙ୍କୁ ଓଡିଶା ସାମ୍ବାଦିକ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନଠାରେ ଓଡିଶା ସାମ୍ବାଦିକ ସଂଗଠନ ଦ୍ୱାରା ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରୀ ଚେୟାରମ୍ୟାନ ରମେଶ ଚନ୍ଦ୍ର ସାହୁ, ପୁରୀ ଜିଲ୍ଲା ଚେୟାରମ୍ୟାନ ମୋହନ ପରିଡ଼ା ଓ ଭଦ୍ରକ ଜିଲ୍ଲା ଚେୟାରମ୍ୟାନ ଉତ୍କଳ କେଶରୀ ବିଶ୍ୱାଳଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରୋଗରେ ପଡ଼ି ଆର୍ଥିକ ଅନାଟନରୁ ଚିକିତ୍ସିତ ହୋଇପାରୁନଥିବା ରୋଗୀମାନଙ୍କ ସମ୍ପର୍କରେ ଜାଣି ସେମାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ସହିତ ନିଜ ନିଜ ଗ୍ରୁପରେ ସେୟାର କରି ଅର୍ଥ ଆଦାୟ କରି ରୋଗୀ ଭଲ ହେବା ଯାଏଁ ସମସ୍ତ ସୁବିଧା ଅସୁବିଧା ବୁଝି ଘରେ ଛାଡ଼ିଲା ଯାଏଁ ସବୁଥିରେ ମଦର ଟେରେସା ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ଓଡ଼ିଶାର 700 ସଦସ୍ୟ ନିଜ ନିଜର ସମୟ କାଢ଼ି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ତେଣୁ ଏହି ତିନି ଜଣଙ୍କୁ ସମ୍ମାନିତ କରିବା ସହିତ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିବା ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଭିକାରୀ ଚରଣ ରାଉତ, ପ୍ରାକ୍ତନ ବିଚାରପତି ସିବିଆଇ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଦୀପ ସିଂହ, ଡିସିପି ଭୁବନେଶ୍ୱର, ଡକ୍ଟର ପ୍ରସନ୍ନ ପାଟଶାଣୀ, ପୂର୍ବତନ ସାଂସଦ ଭୁବନେଶ୍ୱର, ସୁଲୋଚନା ଦାସ, ମେୟର ଭୁବନେଶ୍ୱର ମହାନଗର ନିଗମ, ସଂଗ୍ରାମ କେଶରୀ ସାମନ୍ତରାୟ, ବରିଷ୍ଠ ଅଧିକାରୀ ଅର୍ଥ ସେବା, ଲଳିତେନ୍ଦୁ ମହାନ୍ତି, ACP and Joint Secretary, Indian Red Cross Society, Doctor Rabi Narayan Panda, Neuro Surgery, Shri Ramachandra Bhanja medical college, Somnath Mohanty, ସଭାପତି, ସକାଳ ସାଥୀ ଫାଉଣ୍ଡେସନ ପ୍ରମୁଖ ଉପସ୍ଥିତ ରହି ସମାଜ ସେବା ଓ ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟ ଓ କଳାକାରମାନଙ୍କୁ ସମ୍ବୋଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।